ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ କିଛି ଦିନ ଭିତରେ ଉତ୍ତର ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଆଉ ଏହାର ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଓଡ଼ିଶାର ପାଣିପାଗର ସ୍ଥିତି ନେଇ ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବର୍ଷା ପ୍ରଭାବରେ ରାଜ୍ୟରେ ଜୁନ୍ ମାସ ଅପେକ୍ଷା ଜୁଲାଇ ମାସରେ 22% ଅଧିକ ବର୍ଷା ହୋଇଛି ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି।
ସାମାନ୍ୟ ପରିମାଣ ଯେତିକି ବର୍ଷା ହେଇଥାଏ, ତାଠାରୁ ପ୍ରାୟତଃ 22% ଅଧିକ ବର୍ଷା ଜୁଲାଇ ମାସରେ ଏପର୍ଯ୍ୟନ୍ତ ହେଇଛି। ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ବର୍ଷା ଲାଗି ରହିଛି, ଯେମିତି ଆପଣ ବର୍ତ୍ତମାନ ବାଲେଶ୍ୱରରେ ବର୍ଷା ଦେଖୁଛନ୍ତି। ଏହାପରେ ଅନ୍ୟ ଗୋଟିଏ ଲୋ ପ୍ରେସର ଏରିଆ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 7 ଦିନ ପାଇଁ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତୋଟି ଜାଗାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଲେଜ ସମ୍ମୁଖରେ ଧାରଣା ଦେଇଥିବା ମୃତ ଛାତ୍ରୀଙ୍କର ମାଆଙ୍କୁ ଉଠାଇ ନେଲା ପୋଲିସ। ବିଜେପି କଲେଜ ସାମ୍ନାରୁ ରୁଚିକାଙ୍କର ମାଆଙ୍କୁ ପୋଲିସ ଘୋଷାରି ଘୋଷାରି ନେଇଯାଇଛି। ଝିଅକୁ ନ୍ୟାୟ ଦେବା ଦାବିରେ 10 ଦିନ ହେଲାଣି ଧାରଣାରେ ବସିଥିଲେ ରୁଚିକାଙ୍କର ମା। କିଛି ଛାତ୍ର ସଂଗଠନ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଆଜି ଧାରଣାସ୍ଥଳରେ ରୁଚିକାଙ୍କର ଦଶାହ କାର୍ଯ୍ୟ କରିବାକୁ ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ରୁଚିକାଙ୍କର ମାଆଙ୍କ ସମେତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ଗତକାଲି କିଛି ମନସ୍ତତ୍ତ୍ୱବିତ୍ କଲେଜରେ କାରୁବାକି ଛାତ୍ରୀ ନିବାସକୁ ଯାଇ ପିଲାଙ୍କର ମାନସିକ ସ୍ଥିତି ପରଖିଥିଲେ। ରାଗିଂ କାରଣ କରାଯିବା କାରଣରୁ ରୁଚିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହେବା ପରେ ପୋଲିସ ଏହି ଦିଗରେ ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରୁଚିକା ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ଖୋଜି ପାଇପାରି ନାହିଁ ପୋଲିସ।
ବହୁତ ଅନର୍ଥ କରିବି, ବହୁତ ଅନର୍ଥ କରିବି। ମୁଁ ଝିଅର ନ୍ୟାୟ ଦେଇପାରିଲେନି, ବର୍ତ୍ତମାନ ମତେ ରାଜରାସ୍ତାରୁ ଉଠେଇଛନ୍ତି। ଆଙ୍କର ଏତେ ସାହସ, ଏତେ ବର୍ତ୍ତମାନ ଯଦି ମତେ ହାତ ଦେବ, ମୁଁ ବହୁତ କିଛି ଅନିଷ୍ଟ କରିଦେବି। ଆଉ ସେଥିପାଇଁ ଦାୟୀ ଆପଣମାନେ ସମସ୍ତେ ହେବେ, ସମସ୍ତେ ନିଶ୍ଚୟ ହେବେ।
ଅବକାରୀ ବିଭାଗକୁ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ଚୋରା ଚାଲାଣ ହେଉଥିବା ବେଳେ କଟକ ମଙ୍ଗୁଳି ନିକଟରେ ଜବତ ହୋଇଛି 81 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ରହିଛି 8 ଲକ୍ଷ ଟଙ୍କା। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର କର୍ମଚାରୀ ଏକ କାରର ସିକ୍ରେଟ୍ ଚାମ୍ବରରୁ ଏହି ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି କୁଳଦୀପ ରାଜପୁତ ଓ ସଚିନ ରାଜପୁତ, ଉଭୟ ଦିଲ୍ଲୀ ବାସିନ୍ଦା ଏବଂ ସମ୍ପର୍କୀୟ ଭାଇ। ଏମାନେ ଶନିବାର ଦିନ ଆନ୍ଧ୍ରର ଆଙ୍କାପାଲିରୁ ଏକ କାରର ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଭର୍ତ୍ତି କରି ଦିଲ୍ଲୀ ବାହାରିଥିଲେ। ଏନେଇ ଅବକାରୀ ଗୁଇନ୍ଦା ବିଭାଗ ପାଖରେ ଖବର ପହଞ୍ଚିଥିଲା। ଫଳରେ ମଙ୍ଗୁଳି ନିକଟରେ କାରକୁ ଅଟକାଇ ରେଡ୍ କରିବା ପରେ ଗଞ୍ଜେଇ ମିଳିଯାଇଥିଲା। ଏହି ଦୁଇ ଅଭିଯୁକ୍ତ ପୂର୍ବରୁ ମଧ୍ୟ ଏନ୍ସିବି ଦ୍ୱାରା ଗିରଫ ହୋଇଥିଲେ। 8 ମାସ ଜେଲରେ ରହିବା ପରେ ଗତ ଜୁନ୍ ମାସରେ ଏମାନେ ଜାମିନରେ ଆସି ପୁଣି ଗଞ୍ଜେଇ କାରବାର କରୁଥିଲେ।
वहाँ पे पकड़े, दूसरे टाइम यहाँ पकड़े, सेकंड टाइम 40-45 हज़ार रुपये। हमारे काम है सर, अपने काम है सर।
पहुंचाते हो, बेचते भी हो?
हाँ।
हाँ? तो एक बार पकड़े जाने के बाद फिर दोबारा क्यों पसंद किया ये काम करने के लिए?
प्रॉपर्टी बिक गई और कर्जा हो गया उसकी उससे।
ସେ ଅଙ୍କାପଲ୍ଲୀ ଆନ୍ଧ୍ରପ୍ରଦେଶରୁ ଆଣିଛନ୍ତି ଏବଂ ସେମାନେ ନେଇକି ଦିଲ୍ଲୀରେ ପହଞ୍ଚାଇଥାନ୍ତେ ଏବଂ ସେ ଦୁଇ ଜଣ ବ୍ୟକ୍ତି ଆଗରୁ ଏନ୍ସିବି ତାଙ୍କୁ ଆରେଷ୍ଟ କରିଥିଲେ ଏବଂ ତାକୁ ସେଇ ଏନ୍ଡିପିଏସ୍ କେସ୍, ଗଞ୍ଜା କେସ୍ରେ ବି ବୁକ୍ କରିଥିଲେ। ତ ଯାହା ଆମେ ତ ପରେ ପୁଣି ତାକୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମଗାଇଲା ପରେ ଜଣାପଡ଼ିବ, କିନ୍ତୁ ତାଙ୍କ କହିବା ଅନୁସାରେ ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଯାହା ଆଣ୍ଟିସିଡେଣ୍ଟ ଏନ୍ସିବି ତାଙ୍କୁ ଧରିଥିଲେ। ତାଙ୍କର 2000, 1500 ଏଇ ରେଞ୍ଜ ଗୋଟେ ଗୋଟେ କିଲୋ ପ୍ରତି ସେମାନେ ରଖୁଛନ୍ତି। ଯାହା ଆମେ ତାଙ୍କ ଇଏରୁ ଜଣାପଡ଼ିବ ଯେ 2000ରୁ 1500 ଭିତରେ ପ୍ରଫିଟ୍ ସେମାନେ ରଖୁଛନ୍ତି।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ଜାତୀୟ ରାଜପଥର ସାତଶଙ୍ଖ ନିକଟ ଯଶୁଆପୁରଠାରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। 10 ବସ୍ ଯାତ୍ରୀ ଆହତ ହୋଇଛନ୍ତି। ପୁରୀ ଭୁବନେଶ୍ୱର ବରମୁଣ୍ଡା ଅଭିମୁଖେ ଯାଉଥିବା ସାରଳା ବସ୍ ଦୁର୍ଘଟଣା ହେବାରୁ ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଓ ବସ୍ର ବେଗ ଅଧିକ ଥିବାରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାତ୍ରୀମାନେ କହିଛନ୍ତି।
ତ ପୁରୀରୁ ଆସୁଥିଲୁ, ଭୁବନେଶ୍ୱର ଯାଉଥିଲି, ତ ବହୁତ ପ୍ୟାସେଞ୍ଜର ଥିଲେ ଆଉ ବସ୍ ବହୁତ 92ରୁ 98 ଭିତରେ ଥିଲେ ଆଉ ବହୁତ ସ୍ପିଡ଼ ଥିଲା ବସ୍। ଆଉ ହଠାତ୍ ଦେଖିଲାକୁ ଆମେ ଭିତରକି ଜାଣି ହେଉନି, ହଠାତ୍ ଦେଖିଲା ଗୋଟେ ସାଇଡ଼୍ ହେଇଗଲା, ତାପରେ ପୁଣି ପୁରା ପାଲଟିଗଲା। ମୋ ସାଇଡ଼୍ରେ ଜଣେ ମାଉସୀ ବସିଥିଲେ, ତ ସେ ମୋ ଉପରେ ରହିଛନ୍ତି, ତାଙ୍କ ଉପରେ 7-8 ଜଣ ଲୋକ।
ଦୁର୍ଘଟଣା କାରଣ ହେଲା ଅତ୍ୟଧିକ ପ୍ୟାସେଞ୍ଜର ଆସିବାରୁ ଏ ଦୁର୍ଘଟଣା ହେଇଛି ଏବଂ ଡ୍ରାଇଭରର ବି ମାନେ ବେପରୁଆ ଗାଡ଼ି ଚାଳନା ପାଇଁ ହେଇଛି।
ନାଇଁ, ଲୋଡ଼ ତ ହେଇଛି, ତାପରେ ଓଭର ସ୍ପିଡ଼ ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି, ଯେଉଁଟାକି ନିଜ ସମୟ ସମ୍ଭାଳି ନ ପାରିକି ଡିଭାଇଡ଼ର ଉପରେ ଚଢ଼ିକି ତାପରେ ବସ୍ଟା ପଲଟି ହେଇଯାଇଛି। ଆମକୁ ଯେମିତି ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ଆସିଲୁ। ଆସିଲା ପରେ 4 ଜଣଙ୍କୁ ଆମେ ସାକ୍ଷୀଗୋପାଳ ହସ୍ପିଟାଲକୁ ସିଫ୍ଟ କରିଛୁ। ତାପରେ ଲୋକାଲ ଲୋକଙ୍କ ସହାୟତାରେ ବସ୍ଟାକୁ ଠିଆ ହେଇ, ମାନେ ଯେଉଁଟା ପଲଟି ହେଇଥିଲା ତାକୁ ଷ୍ଟାଣ୍ଡିଂ ସେ 50ରୁ 55 ଭିତରେ ଥିଲେ ପାଖାପାଖି। ଓଭର ସ୍ପିଡ଼ ଯୋଗୁଁ ହେଇଛି।
ଆହତମାନଙ୍କ ଭିତରେ କୋଉମାନେ ସବୁ ରହିଛନ୍ତି?
ଗୋଟେ ଓଲ୍ଡ ଏଜ୍ ରହିଛନ୍ତି, ବାକି ନର୍ମାଲ 3 ଜଣ, ସମସ୍ତଙ୍କ ନର୍ମାଲ ଇଞ୍ଜୋର୍ଡ ହେଇଛନ୍ତି।
ଡ୍ରାଇଭର ଫେରାର ଅଛି?
ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର 3 ଜଣଙ୍କ ଦେଖା ଏଇଠି ନାହିଁ ଗାଡ଼ି।
ବ୍ରେକ୍ ପରେ ସ୍ୱାଗତ। ଅମିତ ଶାହା ଓ ବିଜେପିର ଯାତ୍ରା ପୁସ୍ତକର ଲୋକାର୍ପଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ଏକ ତାରକା ହୋଟେଲରେ ଏ ପୁସ୍ତକର ଓଡ଼ିଆ ସଂସ୍କରଣ ହୋଇଛି ଲୋକାର୍ପିତ। ଅମିତ ଶାହାଙ୍କ ରାଜନୈତିକ ଯାତ୍ରାକୁ ଏ ପୁସ୍ତକରେ ବର୍ଣ୍ଣନା କରାଯାଉଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ପୁସ୍ତକର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାମ୍ବାଦିକ ସ୍ୱପନ ଦାସଗୁପ୍ତା, ପୁସ୍ତକ ଲେଖକ ଅନିର୍ବାଣ ଗାଙ୍ଗୁଲି ଏବଂ ଶିବାନନ୍ଦ ଦ୍ୱିବେଦୀ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏହା ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସ୍ତମ୍ଭକାର ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅମିତ ଶାହା ଓ ବିଜେପିର ଯାତ୍ରା ଏହି ମୂଳ ଇଂରାଜୀ ପୁସ୍ତକର ଲେଖକ ହେଉଛନ୍ତି ଅନିର୍ବାଣ ଗାଙ୍ଗୁଲି ଏବଂ ଶିବାନନ୍ଦ ଦ୍ୱିବେଦୀ।
ଆଚାର୍ଯ୍ୟ ଏବଂ
ଭାରତୀୟ ଜନତା ପାର୍ଟି ନାଁରେ ଗୋଟିଏ ନୂଆ ରାଜନୈତିକ ଶକ୍ତି ଗୁଜୁରାଟରେ ତିଆରି ହେଲା, ଯାହାର ପ୍ରମୁଖ ବିନ୍ଧାଣୀ ନରେନ୍ଦ୍ର ମୋଦି, ଅମିତ ଶାହା ଥିଲେ। ଯାହାର ସେଇ ଯେଉଁ ସୂତ୍ର ତିଆରି ହେଇଥିଲା, ସେଇ ଯେଉଁ ପଦ୍ଧତି ତିଆରି ହେଇଥିଲା, ସେ ଯେଉଁ ପ୍ରୋସେସ୍ ତିଆରି ହେଇଥିଲା, ସେ ପ୍ରୋସେସକୁ ସେ ବହିରେ ଲେଖା ହେଇଛି। ଜଗନ୍ନାଥଙ୍କ ସାଙ୍ଗେ ସମ୍ପର୍କ ଅଛି ତାର ଏ ବହିର। ତେଣୁ ମୂଳ ସମ୍ପର୍କ ହେଲା ଜଗନ୍ନାଥଙ୍କ ସାଙ୍ଗରେ, ଯେ ଜଗନ୍ନାଥଙ୍କର ସେଇ ଯେଉଁ ଜନ ଆସ୍ଥା, ଜନ ଆକର୍ଷଣ, ତା ପାଇଁ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ଆଜି ଭାରତବର୍ଷ କେବଳ ନୁହେଁ, ପୃଥିବୀରେ ଗୋଟିଏ ସଶକ୍ତ ରାଜନୈତିକ ଶକ୍ତି ଭାବେ ମୋର ପାର୍ଟି ଆଜି ତିଆରି ହେଲା।
ଅମିତ ଶାହା ଜଣେ ବଳିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ। ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ଓଡ଼ିଶାରେ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ପାଇଥିଲା। ବିଜେପି 3ରୁ 2 ନମ୍ବର ଦଳ ହୋଇଥିଲା, ବଡ଼ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଥିଲା। ରାଜ୍ୟରୁ ବିଜେପିର 8 ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏଥିସହିତ ରାଜ୍ୟରେ ବିଜେପିକୁ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ମିଳିଥିଲା। ଭୁବନେଶ୍ୱରରେ ଅମିତ ଶାହା ଓ ବିଜେପିର ଯାତ୍ରା ପୁସ୍ତକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଯେମିତି ବିଜେପି ଓଡ଼ିଶାରେ 3ରୁ 2 ନମ୍ବର ଦଳ ଭାବରେ ପରିଗଣିତ ହୋଇଥିଲା, ସେମିତି 2ରୁ 1 ନମ୍ବର ହେବ। 1 ନମ୍ବର ଦଳ ହେବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଂଗଠନକୁ ଅଧିକ ମଜବୁତ କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଜବାବରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜନୈତିକ ଦଳ ଯିଏ କରିଛି ସେ ନିଶ୍ଚୟ 1 ନମ୍ବର ହେବାକୁ ଚାହିଁବ। କୌଣସି ଦଳ 3 ନମ୍ବର କିମ୍ବା 4 ନମ୍ବରରେ ସନ୍ତୁଷ୍ଟ ହେବେନି। ଯିଏ 2ରେ ଥିବ ସେ 1କୁ ଆସିବାକୁ ଚେଷ୍ଟା କରିବ।
ଓଡ଼ିଶାର ସଂଗଠନାତ୍ମକ ଶକ୍ତି ବୃଦ୍ଧି ସେହି ସମୟରେ ହେଇଥିଲା। ଭାରତୀୟ ଜନତା ପାର୍ଟି 2 ନମ୍ବରରୁ 1, 3 ନମ୍ବରରୁ 2 ନମ୍ବର ପାର୍ଟି ହେଇଥିଲା, ଏକ ବଡ଼ ରାଜନୈତିକ ଶକ୍ତି ଭାବେ ଠିଆ ହେଇଥିଲା। ଆମେ ନିଜ ଗୋଡ଼ରେ 8ଟି ଲୋକସଭା ଆଉ ବିରୋଧୀ ଦଳ ସ୍ୱୀକୃତିପ୍ରାପ୍ତ ନେତୃତ୍ୱର ଦାୟିତ୍ୱ ବି ଆମକୁ ମିଳିଥିଲା। ତେଣୁ ତାଙ୍କର ଯେଉଁ ରଣନୀତି ଥିଲା ସେ ସମ୍ପର୍କରେ ବହି ଅଛି। ପରିଶ୍ରମ ଅଧିକା କରିବା ପାଇଁ ପଡ଼ିବ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ। ଯେଉଁଭଳିଆ ଆମେ 3 ନମ୍ବର 2 ନମ୍ବର ହେଲୁ, 2 ନମ୍ବର 1 ନମ୍ବର ହେବୁ।
ରାଜନୈତିକ ଦଳ ଯିଏ କରିଛି ସଦାବେଳେ ସେ 1 ନମ୍ବର ହେବାକୁ ତ ଚାହିଁବ ନା। ମୁଁ ତ ଜାଣିନାହିଁ ଏଭଳି କୌଣସି ପ୍ରତିଯୋଗୀ ଅଛି ଯିଏକି 3 ନମ୍ବରରେ ବା 4 ନମ୍ବରରେ ସନ୍ତୁଷ୍ଟ ହେବ। ଯିଏ 3 ନମ୍ବରରେ ପହଞ୍ଚି ସେ 2 ନମ୍ବର ହେବାକୁ ଚାହିଁବ, ଯିଏ 2 ନମ୍ବରରେ ଅଛି ସେ 1 ନମ୍ବର ହେବାକୁ ଚାହିଁବ, ଆଉ ଯିଏ 1 ନମ୍ବର ହେଇଛି ସେ କେମିତି ଆଉ 2 ନମ୍ବର କେବେ ହେବ ନାହିଁ ସେଥିପାଇଁ ଉଦ୍ୟମ କରିବ। ଏଟା ସ୍ୱାଭାବିକ ପ୍ରକ୍ରିୟା।
ଭୁବନେଶ୍ୱରରେ ବଢ଼ିଲା କଟକଣା। ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ବିଏମ୍ସିର ପଦକ୍ଷେପ। ଭୁବନେଶ୍ୱରରେ ଠେଲା, ଜଳଖିଆ, ଚା, ଲସି, ଗୁପଚୁପ୍ ଦୋକାନୀରେ ଭିଡ଼ କମ୍ କରିବା ପାଇଁ କୁହାଯାଇଛି। ଦୋକାନୀ ଭିଡ଼ ସମ୍ଭାଳି ନ ପାରିଲେ ଖାଦ୍ୟ ପାର୍ସଲ ଦେବାକୁ କୁହାଯାଇଛି। କୌଣସି ସପିଂ ମଲ୍ ଦୋକାନରେ ଭିଡ଼ ନ କରିବାକୁ ମଧ୍ୟ କଡ଼ା ତାଗିଦ କରିଛି ବିଏମ୍ସି। ରାଜ୍ୟରେ କ୍ରମାଗତ ଭାବରେ 500 ଉପରେ ରହିଛି ଦୈନିକ ସଂକ୍ରମଣ। ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ସିଂହଭାଗ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେଥିପାଇଁ କଡ଼ାକଡ଼ି ନିୟମ ପାଳନ କରାଯିବ। ମଲ୍, ହଲ୍, ଭେଣ୍ଡିଂ ଜୋନ୍ ସବୁଠି ଗହଳି ମନା ହୋଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ନିୟମିତ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ କୋଭିଡ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ମଧ୍ୟ 90ରୁ 150କୁ ବୃଦ୍ଧି କରାଯାଇଛି।
ଆମେ ଭିତରେ ଯାଇକି ICU, general ward, then special room ବି ଦେଖିଲୁ। ତ 25 ପେସେଣ୍ଟ ଅଛନ୍ତି ବର୍ତ୍ତମାନ ଆଉ ସୁସ୍ଥ ଅଛନ୍ତି। ଦୁଇଟା ପେସେଣ୍ଟକୁ ଭେଣ୍ଟିଲେଟର ଲାଗିଥିଲା, ବଟ୍ ଦେ ଆର୍ ରିକଭରିଂ। ତ ବର୍ତ୍ତମାନ ଟ୍ରିଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରପର ପଦକ୍ଷେପ ନିଆଯାଇଛି ଏବଂ ହସ୍ପିଟାଲ ତରଫରୁ ବି ସବୁ ବ୍ୟବସ୍ଥା ହେଇଛି। ସେଠି ଯେଉଁ ଫୁଡ୍ ସାନିଟେସନ୍ ସେ ବି ବହୁତ ଭଲ ଅଛି ଆଣ୍ଡ 150 ବେଡ୍ ସେଠି ଆଭେଲେବଲ୍ ଅଛି ବର୍ତ୍ତମାନ। ତା ଭିତରେ 15 ବେଡ୍ ଜେନେରାଲ और ବାକି ICU, different ଟାଇପ୍ର ICU bed available ଅଛି। ତ from hospital point of view, treatment point of view, ମାନେ ବର୍ତ୍ତମାନ BMC area comfortable.
ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। କ୍ରମାଗତ ଭାବରେ ତୃତୀୟ ଦିନରେ 500 ଉପରେ ଦୈନିକ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 572 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 336 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 236 ରହିଛି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 69 ଜଣ ପିଲା ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 68, ସୁନ୍ଦରଗଡ଼ରୁ 63 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 41 ଜଣ, ମୟୂରଭଞ୍ଜରୁ 16, ଯାଜପୁରରୁ 15, ଅନୁଗୁଳରୁ 14, ବାଲେଶ୍ୱରରୁ 12 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 3360 ରହିଛି। ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 3 ଦିନ ହେଲା 500 ଉପରେ ରହୁଛି ସଂକ୍ରମିତଙ୍କର ସଂଖ୍ୟା। ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ କୋଭିଡ୍ ସଂକ୍ରମଣ ବଢ଼ୁଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଏହା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ସେ କହିଛନ୍ତି, ଯେଉଁସବୁ ସଂକ୍ରମଣ କେସ୍ ଆସୁଛି ଅଧିକାଂଶ ସାଧାରଣ ସଂକ୍ରମଣ ଅଟେ। ହୋମ୍ ଆଇସୋଲେସନରେ ଅଧିକ ବ୍ୟକ୍ତି ରହିଛନ୍ତି। ଆଗକୁ ଦୈନିକ 25,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ପୂର୍ବରୁ ଦ୍ୱିତୀୟ ଓ ତୃତୀୟ ଡୋଜ୍ ଭିତରେ ବ୍ୟବଧାନ 9 ମାସ ଥିଲା, ଏବେ ତାହା 6 ମାସକୁ କମାଇ ଦିଆଯାଇଛି। ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସନ୍ତୋଷ ସିଂ ସାଲୁଜା। ସ୍କୁଲ ଭିତରେ ଚାଲୁଥିବା ବିଭିନ୍ନ ଦୁର୍ନୀତି ଗଣମାଧ୍ୟମ ସର୍ବସମ୍ମୁଖରେ ପ୍ରକାଶିତ କରୁଥିବାରୁ ଏହାକୁ ରାଜ୍ୟ ସରକାର ଭୟ କରୁଛନ୍ତି ବୋଲି ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ଆଗାମୀ ବିଧାନସଭାରେ ଏହାକୁ ନେଇ ଦୃଢ଼ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ସେହିଭଳି ନିଷ୍ପତ୍ତିକୁ ଯଥାଶୀଘ୍ର ରାଜ୍ୟ ସରକାର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଗୋଟେ ଅପାରଗତ ମନ୍ତ୍ରୀ ଯେଉଁଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଭଳି ନୈରାଶ୍ୟଜନକ କଥା ସେ କହିଛନ୍ତି ଯେ ଗଣମାଧ୍ୟମକୁ ସରକାରୀ ସ୍କୁଲରେ ପ୍ରବେଶ ପାଇଁ ଗୋଟେ ପରମିଶନ ଦରକାର, ସେଟାକୁ ସମ୍ପୂର୍ଣ୍ଣ ରୂପରେ କଂଗ୍ରେସ ଦଳ ତରଫରୁ ଆମେ ତାକୁ ଖଣ୍ଡନ କରୁଛୁ ଏବଂ ଦାବି ରଖୁଛୁ ଯେ ସେଥିରେ ସେ ଯେଉଁ ବିବୃତ୍ତି ଦେଇଛନ୍ତି ସେ ବିବୃତ୍ତିକୁ ଇମିଡିଏଟ୍ ୱିଡ୍ର କରନ୍ତୁ।
ଯଦି ସାମ୍ବାଦିକ ମାନେ ନାଇଁ ଯିବେ, ସେନି ସ୍କୁଲ କେନ୍ ଅବସ୍ଥାରେ ଅଛି, ଟିଚର ମାନେ ଅଛନ୍ତି କି ନାଇଁ ଅଛନ୍ତି, ପାଠ ପଢ଼ଉଛନ୍ କି ନାଇଁ ପଢ଼ାବା, ସ୍କୁଲରେ ମିଡ୍ ଡେ ମିଲ୍ ଦିଆଯାଉଛି କି ନାଇଁ, ବା ଡାଲି ଖରାପ ଦିଆଯାଉଛି, ଚାଉଳ ଖରାପ ଦିଆଯାଉଛି, ପାଠ ପଢ଼ା ନାଇଁ ହେବାର, ଏ ସବୁ ବାବଦରେ ଲୋକଲୋଚନକେ କିଏ ଆନବା? ତାପରେ 5Tର ସ୍କୁଲ ଏବେ କେତେ ଜାଗାରେ ଛାତ ଭୁଷୁଡ଼ି ଯାଇଛେ, କେତେ ଜାଗାରେ ନିମ୍ନମାନ ରହିଛେ। ସେଥିପାଇଁ ଏ ଯୋଉ ସାର୍କୁଲାର ଆଣିଛନ୍ତି ଓଡ଼ିଶା ସରକାର, ଆମେ ଏହାକୁ ନିନ୍ଦା କରୁଛୁ।
ଦିବଂଗତ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କର ଏକାଦଶାହ ଉତ୍କଳ ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ବହୁ ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକଙ୍କ ସହିତ ସମୟ ଖବରକାଗଜରେ କାର୍ଯ୍ୟରତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତାଙ୍କ ପାଖରେ ଥିଲା ସମୟାନୁବର୍ତ୍ତିତା। ଫଟୋ ସାମ୍ବାଦିକତାକୁ ସେ ଆଗକୁ ନେଇଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନେକ ଯୁବକ ଯୁବତୀ ଫଟୋ ସାମ୍ବାଦିକତାକୁ ନିଶା ଓ ପେସା ଭାବରେ ଗ୍ରହଣ କରିଛନ୍ତି ବୋଲି ବୁଦ୍ଧିଜୀବୀ କହିଛନ୍ତି।
ସବୁ ସାମ୍ବାଦିକ ବନ୍ଧୁମାନେ, ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଏଠି ନିମନ୍ତ୍ରିତ କରିଛୁ। ଏହି ସାମ୍ବାଦିକ ଭବନରେ ତାର ଆଜି ଏକାଦଶ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ ଠାକୁରଙ୍କ ପାଖରେ ନିବେଦନ କରିବା କଥା ଯେ ତାର ପରିବାର ପ୍ରତି କେମିତି ସମବେଦନା ଜଣାଇବେ, ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ। ଏ ସାମ୍ବାଦିକ ବନ୍ଧୁମାନଠୁ ଆରମ୍ଭ କରି ସବୁ ରାଜନେତା, ସେ ସର୍ବଦଳୀୟ ହିସାବ ହେଉ ଯାହା ବି ହେଉ, ସମସ୍ତଙ୍କର ସାଙ୍ଗଟିଏ ଏବଂ ଭଲ ପରିଚିତ ବ୍ୟକ୍ତିଟିଏ, ସମସ୍ତେ ତାକୁ କେମିତି ସାହାଯ୍ୟ କରିବା ଏବଂ ତା ପରିବାରକୁ ସମବେଦନା ଜଣାଇବା, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି। ଜନସମ୍ପର୍କ ଯାତ୍ରା ମାଧ୍ୟମରେ ପିସିସି ସଭାପତିଙ୍କୁ ପ୍ରଥମେ ପାଟଣାଗଡ଼ରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ବେଳେ ଟିକରାପଡ଼ା, ଝିକିଡୁଙ୍ଗୁରି, କୁମ୍ଭାରୀ ଏବଂ ସଇଁତଲାରେ ହଜାର ହଜାର କଂଗ୍ରେସ କର୍ମୀ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏ ଜନସମ୍ପର୍କ ଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଯଜ୍ଞବାବୁ ସୁରେନ୍ଦ୍ର ସିଂ ଭୋଇ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଗାମୀ 2024 ମସିହାରେ ସାଧାରଣ ନିର୍ବାଚନରେ 9ରୁ 90 ବିଧାୟକ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହା ସହିତ ରାଜ୍ୟ ସରକାର ଗଣମାଧ୍ୟମର କଣ୍ଠରୋଧ କରୁଥିବାରୁ ତୀବ୍ର ସମାଲୋଚନା କରିଛନ୍ତି ପିସିସି ସଭାପତି।
2024 ନିର୍ବାଚନରେ କେମିତି ଆମେ ସରକାର ଗଠନ କରିବୁ ଆଉ ଓଡ଼ିଶାବାସୀଙ୍କର ସେବା କରବାର୍ ଲାଗି ଆମକୁ ଗୋଟେ ସୁଯୋଗ ଆସିଛି, ସେଥିର୍ଲାଗି ମୋ ଦୃଢ଼ ସଂକଳ୍ପ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଓଡ଼ିଶାବାସୀ କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ 2024ରେ ଆମେ ଓଡ଼ିଶାରେ ସରକାର ଗଠନ କରିବାକୁ।